କଳାହାଣ୍ଡି ଜିଲ୍ଲା ନର୍ଲା ବନାଞ୍ଚଳ ଅନ୍ତର୍ଗତ ଏମ୍ ରାମପୁର ନିକଟସ୍ଥ ଶ୍ରୀପାଲି ଛକ ନିକଟରେ ଗତକାଲି ରାତିରେ ବାଘ ଓ ହରିଣ ଛାଲ ଡିଲ୍ କରୁଥିବା ବେଳେ ହଠାତ୍ ଏସ୍ଟିଏଫ୍ ଟିମ୍ ଜେରା କରି ଜଣଙ୍କୁ ଗିରଫ କରି ଗତକାଲି ସନ୍ଧ୍ୟା ସମୟରେ କୋର୍ଟ ଚାଲାଣ କରିଥିଲେ। ଏସ୍ଟିଏଫ୍ ଗିରଫ କରିଥିବା ବ୍ୟକ୍ତି ଜଣକ ହେଲେ ଏମ୍ ରାମପୁର ଥାନା ବାରବନ୍ଧା ପଞ୍ଚାୟତ ଅନ୍ତର୍ଗତ ପୁଜିଲଡୁ ଗାଁର ଖଗେଶ୍ୱର ପଟେଲ। ତାଙ୍କ ପାଖରୁ 3ଟି ବାଘ ଛାଲ ସହ 3ଟି ହରିଣ ଛାଲ ଜବତ କରିଥିବା ଜଣାପଡ଼ିଛି। ଜଙ୍ଗଲୀ ଜଲ୍ଲାଦ ପଛରେ ଛତିଶଗଡ଼ ଲିଙ୍କ ଥିବାବେଳେ 10 ଲକ୍ଷ ଟଙ୍କାରେ ବାଘ ଓ ହରିଣ ଛାଲ ବିକ୍ରି ପାଇଁ ଡିଲ୍ ହୋଇଥିବା ଜଣାପଡ଼ିଛି। ଏହି ବାବୁ ଜଣକ କେତେ ଦିନରୁ ବେପାର କରୁଥିଲେ। ଏସ୍ଟିଏଫ୍ ଟିମ୍ ଏହି ସମ୍ପର୍କରେ ଜାଣିବା ପାଇଁ ଅନେକ ଦିନରୁ ଚେଷ୍ଟା କରି ଆସୁଥିଲେ। ହେଲେ ବିଶେଷ ସୂତ୍ରରୁ ଖବର ପାଇ ଏସ୍ଟିଏଫ୍ ଟିମ୍ ଦଲାଲକୁ ଧରିବାରେ ସକ୍ଷମ ହୋଇପାରିଛି। ବନଖଣ୍ଡ ଅଧିକାରୀ ପ୍ରଶାନ୍ତ କୁମାର ପାଲଙ୍କୁ ପଚାରିବାରୁ ଏସ୍ଟିଏଫ୍ ପକ୍ଷରୁ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଏମ୍ରାମପୁର କୋର୍ଟକୁ ଗତକାଲି ସନ୍ଧ୍ୟା ସମୟରେ କୋର୍ଟ ଚାଲାଣ କରିଛନ୍ତି ବୋଲି ଜଣାପଡ଼ିଛି। ଏହାପରେ ପୁଣି ତଦନ୍ତ ଚାଲିଛି ଓ ଖୁବ୍ ଶୀଘ୍ର ସବୁ ତଥ୍ୟ ମିଳିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ବନ ବିଭାଗ କର୍ମଚାରୀ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ବାଲମାଝୀଙ୍କ ସହ କ୍ଷମାସାଗର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।